ନମସ୍କାର, ଦିନ ତମାମର ଗୁରୁତ୍ୱପୂର୍ଣ୍ଣ ଖବର ସହ ଧରିତ୍ରୀ ବୁଲେଟିନକୁ ସ୍ୱାଗତ କରୁଛି ମୁଁ ନକ୍ଷତ୍ର। ପ୍ରଥମେ ଦେଖିବା କ'ଣ ରହିଛି ଆଜିର ହେଡଲାଇନ୍ସ। ବିଜ୍ଞାପନ ହୋର୍ଡିଂ ଉପରେ ଚଢ଼ି ଜୀବନ ହାରିବାକୁ ଉଦ୍ୟମ କଲେ ରାଉରକେଲାର ମୁକ୍ତିକାନ୍ତ ବିଶ୍ୱାଳ। ରାଉରକେଲାର ବିଭିନ୍ନ ସମସ୍ୟା ନେଇ ଆସିଥିଲେ ରାଜଧାନୀ। ମୁଖ୍ୟମନ୍ତ୍ରୀଙ୍କ ସହ ଦେଖା ନ ହେବାରୁ ଚଢ଼ିଗଲେ ହୋର୍ଡିଂ ଉପରେ। ପୁଣି କାୟା ମେଲାଉଛି କରୋନା, 5 ଦେଶରେ ବଢ଼ି ବଢ଼ି ଚାଲିଛି। ଆଗୁଆ ସତର୍କ ରହିବାକୁ ପରାମର୍ଶ ଦେଲେ କେନ୍ଦ୍ର ସ୍ୱାସ୍ଥ୍ୟମନ୍ତ୍ରୀ। ମାଜିଷ୍ଟ୍ରେଟଙ୍କ ଉପସ୍ଥିତିରେ ଗୋବିନ୍ଦ ସାହୁଙ୍କର ହେଲା ପୋଷ୍ଟମର୍ଟମ। ଗୋବିନ୍ଦଙ୍କ କକା ଶ୍ୱଶୁର ଓ ଶଳା ଆଣିଲେ ଗୁରୁତର ଅଭିଯୋଗ। କହିଲେ ଷଡ଼ଯନ୍ତ୍ର କରି ମାରି ଦିଆଯାଇଛି ଗୋବିନ୍ଦ ସାହୁଙ୍କୁ। କଂଗ୍ରେସ ବିଧାୟକ ସୁର ରାଉତରାୟ ଓ ମହମ୍ମଦ ମୋକିମଙ୍କୁ କାରଣ ଦର୍ଶାଅ ନୋଟିସ୍। ଦଳୀୟ ବିଶୃଙ୍ଖଳା ପାଇଁ ଉଭୟଙ୍କୁ ଜାରି ହୋଇଛି ନୋଟିସ୍। ଭିଜିଲାନ୍ସ ଜାଲରେ ଲାଞ୍ଚୁଆ ଯନ୍ତ୍ରୀ। ବିଲ୍ କରେଇ ଦେବାକୁ 30,000 ଟଙ୍କା ନେଉଥିଲେ, ମାଡ଼ି ବସିଲା ଭିଜିଲାନ୍ସ। ଏବେ ଦେଖିବା ସମ୍ପୂର୍ଣ୍ଣ ଖବର। ଭୁବନେଶ୍ୱର ଶିଶୁ ଭବନ ଛକରେ ଥିବା ବିଜ୍ଞାପନ ହୋର୍ଡିଂ ଉପରେ ଚଢ଼ି ଜୀବନ ହାରିବାକୁ ଉଦ୍ୟମ କଲେ ରାଉରକେଲାର ମୁକ୍ତିକାନ୍ତ ବିଶ୍ୱାଳ। ଆଜି ଦିନ 11ଟା ବେଳେ ଶିଶୁ ଭବନ ଛକରେ ଏହି ଦୃଶ୍ୟ ଦେଖିବାକୁ ମିଳିଥିଲା। ରାଉରକେଲାରେ ବିଭିନ୍ନ ପ୍ରକଳ୍ପ ପାଇଁ ସେ ମୁଖ୍ୟମନ୍ତ୍ରୀଙ୍କୁ ଦେଖା କରିବାକୁ ଚାହୁଁଥିଲେ, ହେଲେ ମୁଖ୍ୟମନ୍ତ୍ରୀଙ୍କ ସହ ଭେଟ ହୋଇନଥିଲା। ଯାହାର ପ୍ରତିବାଦରେ ସେ ଆଜି ଶିଶୁ ଭବନ ଛକରେ ଥିବା ଏକ ବଡ଼ ହୋର୍ଡିଂ ଉପରେ ପେଟ୍ରୋଲ ବୋତଲ ଧରି ଚଢ଼ି ଯାଇଥିଲେ। ମୁଖ୍ୟମନ୍ତ୍ରୀ ନ ଆସିଲେ ସେ ଜୀବନ ହାରିଦେବେ ବୋଲି କହିଥିଲେ। ଅଗ୍ନିଶମ ବାହିନୀ ଓ ପୁଲିସ ଅଧିକାରୀମାନେ ପହଞ୍ଚି ତାଙ୍କୁ ବୁଝାସୁଝା କରିଥିଲେ। ପ୍ରକଳ୍ପର ମଡେଲକୁ ବାହୁଙ୍ଗିରେ ଧରି ମୁକ୍ତିକାନ୍ତ ରାଉରକେଲାରୁ ଚାଲି ଚାଲି ଭୁବନେଶ୍ୱର ଆସିଥିଲେ। ପରେ ମୁଖ୍ୟମନ୍ତ୍ରୀଙ୍କୁ ଭେଟି ଏ ସମ୍ପର୍କରେ ଜଣାଇବାକୁ ଚେଷ୍ଟା କରିଥିଲେ। 7 ଦିନ ବିତିଥିଲେ ମଧ୍ୟ ମୁଖ୍ୟମନ୍ତ୍ରୀଙ୍କ ସହ ଭେଟଘାଟ ନ ହୋଇପାରିବାରୁ ସେ ଅଭିନବ ପ୍ରତିବାଦ କରିଥିଲେ। ଏଥିପାଇଁ ନାକେଦମ ହେବାକୁ ପଡ଼ିଥିଲା ପୋଲିସ ଓ ଅଗ୍ନିଶମ ବାହିନୀକୁ। ଶେଷରେ ତାଙ୍କୁ କାବୁ କରିଥିଲେ ଅଗ୍ନିଶମ ବାହିନୀ। ପୁଣି ବଢୁଛି କରୋନା। ଚାଇନା ସମେତ ବିଭିନ୍ନ ଦେଶରେ ଏବେ କରୋନା ପୁଣି ତାର କାୟା ମେଲାଉଛି। ପ୍ରତିଦିନ ସଂକ୍ରମିତଙ୍କ ସଂଖ୍ୟା ବୃଦ୍ଧି ପାଇବାରେ ଲାଗିଛି, ଯାହାକୁ ନେଇ ଆଗୁଆ ସତର୍କ କରାଇଛି କେନ୍ଦ୍ର। ସବୁ ରାଜ୍ୟର ସ୍ୱାସ୍ଥ୍ୟମନ୍ତ୍ରୀଙ୍କ ସହ ଆଲୋଚନା କରିଛନ୍ତି କେନ୍ଦ୍ର ସ୍ୱାସ୍ଥ୍ୟମନ୍ତ୍ରୀ। ଆଜି କେନ୍ଦ୍ର ସ୍ୱାସ୍ଥ୍ୟମନ୍ତ୍ରୀ ମନସୁଖ ମାଣ୍ଡଭିୟାଙ୍କ ଅଧ୍ୟକ୍ଷତାରେ ଉଚ୍ଚସ୍ତରୀୟ ବୈଠକ ହୋଇଛି। ବୈଠକ ପରେ ସ୍ୱାସ୍ଥ୍ୟମନ୍ତ୍ରୀ ଟ୍ୱିଟ୍ କରି ଦେଶବାସୀଙ୍କୁ ଆଗୁଆ ସତର୍କ ରହିବାକୁ ପରାମର୍ଶ ଦେଇଛନ୍ତି। ନମୁନାକୁ ଜେନମ୍ ସିକ୍ୱେନ୍ସ ପାଇଁ ପଠାଇବାକୁ ସବୁ ରାଜ୍ୟକୁ ନିର୍ଦ୍ଦେଶନାମା ଜାରି କରିଛନ୍ତି। ଏହାଦ୍ୱାରା ସମୟ ପୂର୍ବରୁ ନୂଆ ଭାରିଆଣ୍ଟ ସମ୍ପର୍କରେ ଜଣାପଡ଼ିବ ବୋଲି କୁହାଯାଇଛି। କେନ୍ଦ୍ର ସରକାରଙ୍କ ଏହି ସମୀକ୍ଷା ବୈଠକରେ ଆଇସିଏମ୍ଆର୍, ନୀତି ଆୟୋଗ ଓ ସ୍ୱାସ୍ଥ୍ୟ ସେବା ସହ ଜଡ଼ିତ ସମସ୍ତ ଅଧିକାରୀ ସାମିଲ ହୋଇଥିଲେ। ଏହି ବୈଠକରେ ସମସ୍ତେ ପୁଣି ଥରେ ମୁହଁରେ ମାସ୍କ ପିନ୍ଧି ବସିଥିବା ଦେଖିବାକୁ ମିଳିଛି। ସେପଟେ ରାହୁଲ ଗାନ୍ଧୀଙ୍କ ଭାରତ ଯୋଡ଼ ଯାତ୍ରାକୁ ବନ୍ଦ କରିବାକୁ କହିଛନ୍ତି କେନ୍ଦ୍ର ସ୍ୱାସ୍ଥ୍ୟମନ୍ତ୍ରୀ। ରାହୁଲଙ୍କୁ ଚିଠି ଲେଖି ମାଣ୍ଡଭିୟା କହିଛନ୍ତି, ରାଜସ୍ଥାନରେ ଜାରି ଥିବା ଭାରତ ଯୋଡ଼ ଯାତ୍ରାରେ କରୋନା ଗାଇଡଲାଇନକୁ କଡ଼ାକଡ଼ି ଭାବେ ପାଳନ କରାଯାଉ। ମାସ୍କ ଓ ସାନିଟାଇଜରର ବ୍ୟବହାର କରାଯିବା ସହ ଯାତ୍ରାରେ କେବଳ ଭ୍ୟାକ୍ସିନ୍ ନେଇଥିବା ଲୋକମାନଙ୍କୁ ସାମିଲ କରିବାକୁ କୁହାଯାଇଛି। ନହେଲେ ଏହି ଯାତ୍ରାକୁ ବନ୍ଦ କରିବାକୁ ସେ କହିଛନ୍ତି। ବହୁଚର୍ଚ୍ଚିତ ମମିତା ମେହେର ହତ୍ୟା ମାମଲାର ମୁଖ୍ୟ ଅଭିଯୁକ୍ତ ଗୋବିନ୍ଦ ସାହୁଙ୍କ ମୃତଦେହକୁ କଡ଼ା ସୁରକ୍ଷା ବ୍ୟବସ୍ଥା ଭିତରେ ବଲାଙ୍ଗୀର ଭୀମଭୋଇ ମେଡିକାଲ କଲେଜ ହସ୍ପିଟାଲ ବ୍ୟବଚ୍ଛେଦ ଗୃହରେ ବ୍ୟବଚ୍ଛେଦ କରାଯାଇଛି। ବୁର୍ଲା ଭୀମସାର ମେଡିକାଲ ହସ୍ପିଟାଲ ଓ ଭୀମଭୋଇ ମେଡିକାଲ କଲେଜ ହସ୍ପିଟାଲ ଏଫ୍ଏମ୍ଟି ବିଭାଗର 3 ଜଣିଆ ଡାକ୍ତରୀ ଟିମ୍ ଗୋବିନ୍ଦ ସାହୁଙ୍କ ମୃତଦେହ ବ୍ୟବଚ୍ଛେଦ କରିଛନ୍ତି। ପୋଷ୍ଟମର୍ଟମର ପୁରା ଭିଡିଓ ରେକର୍ଡିଂ ହୋଇଛି। ଶବ ବ୍ୟବଚ୍ଛେଦ ବେଳେ ମାଜିଷ୍ଟ୍ରେଟ୍ ଦାୟିତ୍ୱରେ କଣ୍ଟାବାଞ୍ଝି ତହସିଲଦାର ଉପସ୍ଥିତ ଥିଲେ। ପରେ ଶେଷରେ ଶବ ବ୍ୟବଚ୍ଛେଦ ହେବା ପରେ ଡାକ୍ତରଖାନା ବାହାରକୁ ଗୋବିନ୍ଦଙ୍କ ମୃତଦେହ ଅଣାଯାଇଥିଲା। ହେଲେ ସେଠାରେ ଗୋବିନ୍ଦଙ୍କ ମୃତଦେହ କେହି ନେବାକୁ ଆସିନଥିଲେ। ଗୋବିନ୍ଦ ସାହୁଙ୍କ ମୃତ୍ୟୁ ଘଟଣାକୁ ସହଜରେ ଗ୍ରହଣ କରିପାରୁନାହାନ୍ତି ତାଙ୍କ ପରିବାର ଲୋକେ। ମୃତ ଗୋବିନ୍ଦ ସାହୁଙ୍କ କକା ଶ୍ୱଶୁର ମହେନ୍ଦ୍ର ସାହୁ ଓ ଶଳା ଟୁନା ସାହୁ ଗୁରୁତର ଅଭିଯୋଗ ଆଣିଛନ୍ତି। ଗୋବିନ୍ଦ ସାହୁଙ୍କୁ ଷଡ଼ଯନ୍ତ୍ର କରି ମାରି ଦିଆଯାଇଛି ଓ ଏହାର ସିବିଆଇ ତଦନ୍ତ କରାଗଲେ ସବୁ ରହସ୍ୟ ଉନ୍ମୋଚନ ହେବ ବୋଲି କହିଛନ୍ତି। କଣ୍ଟାବାଞ୍ଜି ଜେଲ୍ ଭିତରେ ଗୋବିନ୍ଦ ସାହୁଙ୍କ ପକେଟରୁ ଏକ 2 ପେଜ୍ର ହାତଲେଖା ଚିଠି ମିଳିଥିବା ପୋଲିସ କହିଥିଲା। ମାତ୍ର ସେଥିରେ କ'ଣ ଲେଖାଯାଇଥିଲା ପଢ଼ିବା ପାଇଁ ପୋଲିସ ଦେଇନଥିଲା। ଏଣୁ ଏହା ଏକ ସୁଇସାଇଡ୍ ନୋଟ୍ କି କ'ଣ ଜଣାପଡ଼ିନାହିଁ। ନୟାଗଡ଼ ଓଡ଼ଗାଁ ଆଦର୍ଶ ଥାନା କୁରାଳ ଗ୍ରାମର ସପ୍ତମ ଶ୍ରେଣୀ ଛାତ୍ର ଅମୃତ ପାତ୍ର ନିଖୋଜ ଘଟଣାର ଗୁମର ଖୋଲିଛନ୍ତି ନୟାଗଡ଼ ଏସ୍ପି ଅଲେଖ ଚନ୍ଦ୍ର ପହି। ଆଜି ଓଡ଼ଗାଁ ଆଦର୍ଶ ଥାନାରେ ଏକ ଖବରଦାତା ସମ୍ମିଳନୀ କରି ଏସ୍ପି ପୁରା ଘଟଣା କହିଛନ୍ତି। କିଭଳି ସେମାନେ ଅପହରଣ କରିଥିଲେ, କେଉଁଠାରେ ରଖିଥିଲେ, କେମିତି ଛାଡ଼ିଲେ, ଏସବୁ କଥା ଏସ୍ପି କହିଛନ୍ତି। ଗିରଫ ହୋଇଥିବା ସ୍ୱପ୍ନ ଦର୍ଶନ ପଣ୍ଡା, ଭକ୍ତ ଦର୍ଶନ ପଣ୍ଡା ଓ ସୁନୀଲ କୁମାର ପାଣିଗ୍ରାହୀଙ୍କୁ ଆଜି କୋର୍ଟ ଚାଲାଣ କରାଯାଇଛି। ଗତ 15 ତାରିଖରେ ଟ୍ୟୁସନରୁ ଫେରିଲା ପରେ ରାତ୍ରି ପ୍ରାୟ 7ଟା 30 ସମୟରେ ସ୍ୱପ୍ନ ଦର୍ଶନ ପଣ୍ଡା ଓ ଭକ୍ତ ଦର୍ଶନ ପଣ୍ଡା ଏକ ପିକଅପ୍ ଭ୍ୟାନ୍ରେ ଅମୃତ ପାତ୍ରଙ୍କୁ ଅପହରଣ କରିଥିଲେ। ବୋଲେରୋ ଲୋନ୍ ଟଙ୍କା ଶୁଝିବାକୁ ପିଲାକୁ ଅପହରଣ କରି ବାପାଙ୍କୁ ଟଙ୍କା ମାଗିବାକୁ କରିଥିଲେ ଯୋଜନା। କଂଗ୍ରେସର ବିଧାୟକ ସୁରେଶ ରାଉତରାୟ ଓ ମହମ୍ମଦ ମୋକିମଙ୍କୁ କାରଣ ଦର୍ଶାଅ ନୋଟିସ୍। ଦଳୀୟ ବିଶୃଙ୍ଖଳା ପାଇଁ ଉଭୟଙ୍କୁ କାରଣ ଦର୍ଶାଅ ନୋଟିସ୍ ଜାରି କରାଯାଇଛି। 7 ଦିନ ମଧ୍ୟରେ ଉତ୍ତର ରଖିବାକୁ ଉଭୟଙ୍କୁ ନିର୍ଦ୍ଦେଶ ହୋଇଛି। ଏନେଇ ସୂଚନା ଦେଇଛନ୍ତି କଂଗ୍ରେସ ଶୃଙ୍ଖଳା କମିଟି ଅଧ୍ୟକ୍ଷ କିଶୋର ପଟେଲ। କାରଣ ଦର୍ଶାଅ ନୋଟିସ୍କୁ ନେଇ ସୁର ରାଉତରାୟ କହିଛନ୍ତି, ଯାହା ମଗାଯାଇଛି ତାର ଉତ୍ତର ଦେବି। ଭିଜିଲାନ୍ସ ଜାଲରେ ଲାଞ୍ଚୁଆ ଯନ୍ତ୍ରୀ। ଲାଞ୍ଚ ନେବାବେଳେ ଧରାହେଲେ କାଶୀନଗର ବିଜ୍ଞାପିତ ପରିଷଦ ଅଞ୍ଚଳର କନିଷ୍ଠ ଯନ୍ତ୍ରୀ ନରେନ୍ଦ୍ର ସାହୁ। 30,000 ଟଙ୍କା ଲାଞ୍ଚ ନେଇ ଭିଜିଲାନ୍ସ ଦ୍ୱାରା ଗିରଫ ହୋଇଛନ୍ତି କନିଷ୍ଠ ଯନ୍ତ୍ରୀ। ଠିକା କାର୍ଯ୍ୟର ବିଲ୍ କରାଇବା ପାଇଁ ଠିକାଦାରଙ୍କଠାରୁ 30,000 ଟଙ୍କା ନେବାବେଳେ ଭିଜିଲାନ୍ସ ଦ୍ୱାରା ଗିରଫ ହୋଇଛନ୍ତି। କାଶୀନଗର ବିଜ୍ଞାପିତ ପରିଷଦ ଅଞ୍ଚଳର ରାସ୍ତା ଓ ଡ୍ରେନେଜ ନିର୍ମାଣ କାର୍ଯ୍ୟର ବିଲ୍ କରିବା ପାଇଁ ଠିକାଦାର କେ ତେଜେଶ୍ୱରଙ୍କଠାରୁ ଲାଞ୍ଚ ନେବାବେଳେ ଗିରଫ କରିଛି ଭିଜିଲାନ୍ସ। ଠିକାଦାରଙ୍କଠାରୁ ଅଭିଯୋଗ ପାଇ ପୂର୍ବରୁ ବ୍ରହ୍ମପୁର ଭିଜିଲାନ୍ସର ଏକ ସ୍ୱତନ୍ତ୍ର ଟିମ୍ କାର୍ଯ୍ୟାଳୟ ନିକଟରେ ଛକି ବସିଥିଲେ। ଭିଜିଲାନ୍ସ ପକ୍ଷରୁ ତାଙ୍କ ବାସଭବନ, କାର୍ଯ୍ୟାଳୟ ସମେତ ତିନୋଟି ସ୍ଥାନରେ ଚଢ଼ାଉ ଜାରି ରହିବା ସହ ତଦନ୍ତ ଜାରି ରହିଥିବା ସୂଚନା ଦେଇଛନ୍ତି ଭିଜିଲାନ୍ସ ଏସ୍ପି। ସମୟ ସରିଛି, ବୁଲେଟିନ୍କୁ ଏଇଠି ରଖୁଛୁ। ଅଧିକ ଖବର ପାଇଁ ଲଗ୍ଇନ୍ କରନ୍ତୁ www.dharitri.com। ନମସ୍କାର।
ନିଜ ସ୍ୱପ୍ନର ଘର ତିଆରି ପାଇଁ ମଜବୁତ ଛଡ଼, ଦାମୀ ସିମେଣ୍ଟ ବ୍ୟବହାର କରୁଛନ୍ତି କି? ଘରକୁ ସୁନ୍ଦର କରିବାକୁ ଭଲ ଟାଇଲ୍, ଭଲ ରଙ୍ଗ ଖୋଜୁଛନ୍ତି କି? ତେବେ ନିଜର ସ୍ୱପ୍ନର ଘରକୁ କ'ଣ ପାଇଁ ଅନଭିଜ୍ଞ ଠିକାଦାରଙ୍କ ଦ୍ୱାରା କରାଉଛନ୍ତି? ଆପଣଙ୍କ ସ୍ୱପ୍ନର ଘରକୁ ଆହୁରି ସୁନ୍ଦର, ସୁଦୃଢ଼ ଏବଂ ଉନ୍ନତ ଜ୍ଞାନକୌଶଳରେ ଗଢ଼ି ତୋଳିବାକୁ ସହଯୋଗର ହାତ ବଢ଼ାଉଛି ଓରିହୋମ୍।